हाय, हेलो, नमस्ते, welcome back to our channel। और देखिए, आज मेरी मम्मी मेरे लिए एक छोटा सा ब्रेसलेट बना दी थी, वो भी घर में ही। तो ये देख के मेरे दोस्तों ने भी बोला कि मेरे लिए भी अपनी मम्मी को बोलना कि बना दें। तो ये रहा मेरी दोस्त का और मैं अभी आपको पास से थोड़ा दिखा दे रही हूँ कैसा लग रहा है और मेरा वाला ज़्यादा अच्छा है या मेरी दोस्त का, आप मुझे कमेंट में बताना। तो अभी मैं जा रही हूँ स्कूल और आप इस वीडियो में बने रहिए विथ मेरी मम्मी एंड मेरी छोटी बहन मून के साथ। और मैं अभी जा रही हूँ स्कूल। Bye bye. खाली बेले अंगूठी चुईला, खाली बेले अंगूठी चुईला। देखिए ना फ्रेंड्स, ये हर टाइम जब भी देखो 24/7 अंगूठी चूसती रहती है।
देख, पानी है, पानी है।
All time. और थोड़ा सा हटा दो अंगूठी तो रोने लग जाएगी। ये कौन सी बात है? नहीं, नहीं मिलेगा। जहाँ से शुरू हुआ तो वहीं पर खत्म हो रहा है।
मम्मी को।
मम्मी बोल रही है, मम्मी हेल्प नहीं करेंगी।
यूं। चलो चलो, ऑटो ଆସିଲା, चलो।
मैं अभी जा रही हूँ स्कूल, बाय।
ଦିଦି କାଇଁ ଗଲା? ଦିଦି କାଇଁ ଗଲା?
ତ ଏଖେନ୍ ମାହି ସ୍କୁଲ ଗଲା ଆଉ ଆମେ ଯିମୁ ଅଙ୍ଗନବାଡ଼ି, କାଁଜେ କି ମୁନ୍ର ଆଜି ଇଞ୍ଜେକ୍ସନ୍ ଅଛେ। ତ ଏଇଟା ଦେଖୁନ୍, ଆମେ ରେଡ଼ି ହେଇଗଲୁନ, ମୁନ୍ ଫେର୍ ରେଡ଼ି ହେଇଗଲାନ। କିନ୍ତୁ କେ ଜାନେ କାଁ ହେଲା ଯେ ଏତେଟେ କାନ୍ଦୁଛେ ଆଜି, କେବେ ତ ଏନ୍ତା ନି କାନ୍ଦେ। ଏକ୍ଚୁଆଲି ନା ମାହି ଯିସି ସ୍କୁଲ, ତାରପରେ ତାକେ ତେଲ ଲଗେଇକିରି ଶୁଆସି ଆଉ ଏଇଟା ତାର ଶୋଇବାର ସମୟ ଥିଲା, କିନ୍ତୁ ମୁଇଁ ତାକେ ନେଇଯାଉଥିଲି ଅଙ୍ଗନବାଡ଼ି, ହେଥିର୍ଲାଗି ସେ କାନ୍ଦୁଥିଲା ବୋଧେ। ଆଉ ଇଟା ଆମେ ବାହାରି ଗଲୁନ ଅଙ୍ଗନବାଡ଼ି। ତ ଚାଲୁନ୍, ସେନେ ସିଧା ଭେଟ ହେମା। ତ ଆମେ ଏଖେନ୍ ପହଞ୍ଚି ଯାଇଛୁଁ ଆଉ ଦେଖୁନ୍ କେତେଟେ ବର୍ଷା ହଉଛେ। ଆଉ ବହୁତ ଜଣ ଇନେ ଆସିଥିଲେ ଛୁଆମାନକେ ଇଞ୍ଜେକ୍ସନ୍ ଦେବାର୍ ଲାଗି। ଆଉ ଡକ୍ଟର ଦିଦି ଫିର୍ ଆସିଲେନ, ସମସ୍ତେ ଅଛନ୍। ଆଉ ଏଇଟା ହଉଛନ୍ ଆମର୍ ଅଙ୍ଗନବାଡ଼ିର ଦିଦି। ତ ଚାଲୁନ୍, କେନ୍ତା କାଣା ମୁନ୍କେ ଏଖେନ୍ କରବେ ଦେଖମା। ଇଟା ଅଙ୍ଗନବାଡ଼ିର ଦିଦି ଆନ୍ ଆମର୍ ସାଙ୍ଗେ ଟିକେ ବସଲେ, ମୁନ୍ ସାଙ୍ଗେ କଥା ହଉଛନ୍ ଏଖେନ୍। ଆମେ ହେଲେ ଟିକେ ବସିଗଲୁ ହେନେ, କାଁଜେ କହିଲେ ଆହୁରି ଛୁଆମାନେ ଥିଲେ, ତାଙ୍କେ ହେଲେ ଇଞ୍ଜେକ୍ସନ୍ ଦିଆ ଚାଲୁଥିଲା। ଆଉ ଏଖେନ୍ ମୁନ୍ର ଟାଇମ୍ ଆସିଯାଇଛେ, ଚାଲୁନ୍ ଦେଖମା ସେ କେନ୍ତା କରୁଛେ।
କେନ୍ତା ଲାଗଲା?
ଏଖେନ୍ ମୁନ୍କେ ଇଞ୍ଜେକ୍ସନ୍ ଦେବେ ଆଉ ଏନେ ବସିଛୁଁ। ମତେ ହେଲେ ଟିକେ ଡର ଲାଗିଯାଉଥିଲା, କିନ୍ତୁ କାଁ କର୍ମା, ଛୁଆମାନକେ ନି ଦେଲେ ଫିର୍ ନି ଚଲେ। କିନ୍ତୁ କାଁ କର୍ମା, ଭଲ୍ ନି ଲାଗେ, ଛୁଆମାନେ କାନ୍ଦି ପକାସନ୍। ମୁଇଁ ତ ଏଇଟା ଗୁଟେ ଇଞ୍ଜେକ୍ସନ୍ ଦେଖାଲି, ଚାରିଟା ଇଞ୍ଜେକ୍ସନ୍ ଦେଇଛନ୍। ଆଉ ଦେଖାବାର୍ ଲାଗି ଭଲ୍ ଫିର୍ ନି ଲାଗଲା, କେତେଟେ କାନ୍ଦୁଥିଲା ଛୁଆଟା। ଆଉ ଏଇଟା ମୁଇଁ ଦେଖୁନ୍, ସେନେ ଟିକେ ଦିଦି କହିଲେ କି ଏନ୍ତା କଟନରେ ଟିକେ ଦେଇଦିଅ, ହେଥିର୍ଲାଗି ଦେଇ ଦେଇଥିଲି।
ଆହୁରି ଛୁଆମାନକେ ଦେଖୁନ୍ ଦଉଛନ୍ ଏଟା। ଇଞ୍ଜେକ୍ସନ୍ ଦେଇ ସାରଲୁ, ତାରପରେ ମୁନ୍ ଇନେ ଛୁଆମାନେ ଖେଲୁଥିଲେ ବେଲେ ତାକେ ଟିକେ ବସେଇଦେଲି। ଦେଖୁନ୍ କେନ୍ତା ଖେଲୁଛେ। ଆଉ ସେ ନାଇଁ କାନ୍ଦଲା, ଇଞ୍ଜେକ୍ସନ୍ ଦେବାର୍ ବେଲେ ଯେତ୍କି କାନ୍ଦଲା କାନ୍ଦଲା। ତାରପରେ ଇନେ ସେ ଖେଲୁଛେ ଦେଖୁନ୍। ଏଖେନ୍ ଇଟା ଆମେ ଘରକେ ପଲେଇ ଆସ୍ଲୁନ, ରନ୍ଧା ବଢ଼ା ମୁଇଁ କରୁଥିଲି। ଆଉ ମୋର୍ ନାନୀ ଇଟା କଲ୍ କରିଛନ୍, ଭିଡ଼ିଓ କଲ୍, ଆଉ ମୁନ୍ ସାଙ୍ଗେ କଥା ହଉଛନ୍। ଆଉ ସେ ଯେନ୍ତା କି ଜାନଲେ ଆଜି ଇଞ୍ଜେକ୍ସନ୍ ଅଛି, ଟିକେ ମୁଇଁ ଦେଖିବି ଛୁଆକେ କହିଲେ, ଆଉ ସେ ଦେଖୁଛନ୍ ଦେଖୁନ୍। ମୁନ୍କେ ଇନେ ମୁଇଁ ଇଟା ରନ୍ଧା ଘରେ ବସେଇ ଦେଇଥିଲି ଗୋଟେ ଚେୟାରରେ, ଆଉ ନାନୀ ସାଙ୍ଗେ ଇଟା ଭିଡ଼ିଓ କଲ୍ରେ ସେ କଥା ଲାଗୁଛେ।
କିଏ ରେ? କିଏ ବେଟା?
ତାରପରେ ଏଇଟା ମୁଇଁ ମୁନ୍କେ ଭାତ ଖୋଉଥିଲି। ଆଉ ଦେଖୁନ୍, ଏଇଟା ଅମୃତଭଣ୍ଡା ଆଉ କଦଳୀ ଭର୍ତ୍ତା ଖୋଉଥିଲି। ମୁଇଁ ତ ଭାବୁଥିଲି କି ଆଜି ନାଇଁ ଖାଏ, କିନ୍ତୁ ବଢ଼ିଆ ସେ ଖାଇଦେଲା। ଇଞ୍ଜେକ୍ସନ୍ ଦେଲା ପରେ କେତେ ଛୁଆକେ ଜର ହେସି, ତାକେ ଟିକେ ଟିକେ ଦେହଟା ଉଷୁମ ଲାଗୁଥିଲା, କିନ୍ତୁ ଠିକ୍ ଅଛେ, ସେ ଖେଲଲା ଆଉ ବଢ଼ିଆ ଖାଇ ଖୁଆ ଦେଲା, ହେଥିର୍ଲାଗି ଭଲ୍ ଲାଗ୍ସି। ମୁନ୍ କେନ୍ତା ଖେଲୁଛେ ଦେଖୁନ୍। ଛୁଆମାନେ ଫେର୍ ଅଜବାତ, ଚାରି ଚାରିଟା ଇଞ୍ଜେକ୍ସନ୍ ପଡ଼ିଥିଲେ ହେଲେ ଭୁଲି ଯିସନ୍, ବଢ଼ିଆ ଖାଇ ଦଉଛେ ଦେଖୁନ୍। ଆଉ କେତେ ବଦମାସି କରୁଛେ, ଚାଲୁନ୍ ଦେଖମା।
ନାଇଁ ଦିଅ ତ ଡାକିଲି ବେଲେ ଆଇଲୁ, ଡାକିଲି ବେଲେ ଆଇଲୁ କେ? ଧର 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 ଧର।
ତ ଏନ୍ତାନ ସେ ଖାଇ ଖୁଆ ଦେଲା। ଆଉ ଆଜିର୍ ଭିଡ଼ିଓଟା ଇନେ ରଖ୍ମା, ଫିର୍ ଭେଟ୍ମା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଉ ହେତ୍କି ବେଲ୍ ତକ୍ ଲାଗି ଆପଣମାନଙ୍କର୍ନୁ ମୁଇଁ ବିଦାୟ ନେଉଛେଁ। ବାଏ। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।